ମୁଁ ଖାଲି ଆପଣମାନଙ୍କର ବି ରିଲେଟିଭ୍ ବିଏସ୍କେୱାଇରେ କେହି ଟ୍ରିଟମେଣ୍ଟ ହେଇଛନ୍ତି, ମୁଁ ଖାଲି ଗୋଟେ କଥା ପଚାରୁଛି। ଯେତେବେଳେ ଗୋଟେ ସାଧାରଣ ଲୋକ ଯାଉଛି, ତା କାର୍ଡ଼ଟା ହସ୍ପିଟାଲରେ ସ୍ୱାଇପ୍ କଲା, ସେତେବେଳେ ତା ମୋବାଇଲ ଗୋଟେ ମେସେଜ୍ ଆସିଗଲା ଯେ ଆପଣ ବର୍ତ୍ତମାନ ଅମକ ହସ୍ପିଟାଲରେ ବିଏସ୍କେୱାଇରେ ଆଡ଼ମିଟ୍ ହେଲେ, ଆସୁଛି ନା ନାହିଁ? ତାପରେ ଯେତେବେଳେ ଆପଣ ଆପଣଙ୍କର ସେ ଯେଉଁ ହସ୍ପିଟାଲ ତାର ଖର୍ଚ୍ଚ ହିସାବ ଟିକେ ଡାଉନଲୋଡ଼୍ କଲା ଯେ ଏଙ୍କର ଏଇଆ ରୋଗ ହେଇଛି, ଏଇଆ ଏଇଆ ଲାଗିବ କହିକି ଡାଉନଲୋଡ଼୍ କଲା, ଏବଂ ସରକାରଙ୍କର ଗୋଟେ ସେଗମେଣ୍ଟେସନ୍ ଥିଲା ଯେ ଏଇ ରୋଗ ପାଇଁ ଏତିକି ଟଙ୍କା, ଫିଷ୍ଟୁଲା ରୋଗ ପାଇଁ ଏତିକି ଟଙ୍କା, ହାର୍ଟରେ ଷ୍ଟେଣ୍ଟ ଲାଗିବ ଏତିକି ଟଙ୍କା, ମୁଣ୍ଡ ଅପରେସନ୍ ହେବ ଏତିକି ଟଙ୍କା, ଲିଗାମେଣ୍ଟ ଅପରେସନ୍ ହେବ ଏତିକି ଟଙ୍କା, ପେଟ ଅପରେସନ୍ ହେବ ଏତିକି ଟଙ୍କା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ ଏତିକି ଟଙ୍କା, ସବୁ ଇଏ ଟଙ୍କା ଥିଲା। ବର୍ନ ଇଞ୍ଜୁରି ହେଇଛି, ଏମର୍ଜେନ୍ସି କେସେସ୍ ହେଇଛି ଏତିକି ଟଙ୍କା, ଏସବୁ ଥିଲା। ସିଏ ଯେତେବେଳେ ହିସାବ ଟିକେ ପଠାଏ, ୱେବସାଇଟ୍ରେ ଦିଏ, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ଟ୍ରିଟମେଣ୍ଟ ଆରମ୍ଭ ହେଲା ବେଳକୁ ମଧ୍ୟ ହସ୍ପିଟାଲରେ ସେଠି ଜଣେ ବିଏସ୍କେୱାଇର ଥାଆନ୍ତି, ସେମାନେ ଦେଖନ୍ତି ଯେ ଠିକ୍ରେ ଟ୍ରିଟମେଣ୍ଟ ଚାଲିଛି ନା ନାହିଁ, ହେଉଛି ନା ନାହିଁ, ଦୁଇ ଜଣ ଦେଖନ୍ତି। ତାପରେ ପରେ ଆପଣ ଯେତେବେଳେ ଘରେ ଆସି ପହଞ୍ଚନ୍ତି, ଆପଣଙ୍କୁ ସିଏ ଫୋନ୍ କରିକି ପୁଣି କହନ୍ତି ଯେ ଆପଣ ମେଡ଼ିସିନ ଆଣିଛନ୍ତି ନା ନାହିଁ, 5 ଦିନ ମାସକର ମେଡ଼ିସିନ ଆଣିଛନ୍ତି ନା ନାହିଁ, ଆପଣ ହସ୍ପିଟାଲରେ ଠିକ୍ରେ ଆପଣଙ୍କ ଟ୍ରିଟମେଣ୍ଟ ହେଲା ନା ନାହିଁ, ସବୁ କଥା ତ ପଚରାଯାଏ। ପଇସା ତ ଗୋଟିଏ କୌଣସି ଲୋକକୁ, ଯେଉଁ ଲୋକ ଆଡ଼ମିସନ୍ ନେଇଛି ସେଇ ଲୋକକୁ ହିଁ ପଚରାଯାଏ, ବା ତାର ଯେଉଁମାନେ ଅଛନ୍ତି ଥାଆନ୍ତି ତା ପାଖରେ, ସେମାନଙ୍କୁ ହିଁ ପଚରାଯାଏ ଯେ ଆପଣଙ୍କ ପେସେଣ୍ଟ କେମିତି ଅଛି। ତାହେଲେ ମୋତେ କୁହନ୍ତୁ, ଏତେ ସ୍ୱଚ୍ଛତା ରଖା ହେଲେ ଦୁର୍ନୀତି କେଉଁଠି ହେଲା ମୋତେ କୁହନ୍ତୁ ଆପଣ। ହସ୍ପିଟାଲ ତ ସେଇ ସମାନ ଆମ ସବୁଠୁ କମ୍ ଆମାଉଣ୍ଟରେ ହସ୍ପିଟାଲ ଆପଣଙ୍କୁ ଠକି ପାରିଲାନି, କମ୍ ଆମାଉଣ୍ଟରେ ଗୋଟେ ଫିଷ୍ଟୁଲା ଅପରେସନ୍ 25,000 ଟଙ୍କା, ଗୋଟେ ଆପଣଙ୍କର ଆର୍ଥୋସ୍କୋପି ହେଲା ଲକ୍ଷେ ଟଙ୍କା। ଆର୍ଥୋସ୍କୋପି ଏଇଠି ମନେକର ଖସିଯିବ, ହାଡ଼ ଖସିଯିବ, ଲକ୍ଷେ ଟଙ୍କା। କେଉଁଠି ଏତିକି କମ୍ ଟଙ୍କାରେ ପ୍ରାଇଭେଟ୍ ଇଏ କରିଥାନ୍ତେ? କରିନଥାନ୍ତେ, ସରକାର ଦେଲେ। ତ କରପସନ୍ କେଉଁଠି ହେଲା ଆଜ୍ଞା? କରପସନ୍ କେଉଁଠି ହେଲା? ଆପଣ ଆୟୁଷ୍ମାନ ଭାରତକୁ ପୁରେଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ଯେମିତି ପୁଣି eKYC ନାଁରେ ଲୋକମାନଙ୍କୁ ପୁଣି ଘାଣ୍ଟି ଦେଲେ, କିଏ ସୁରତରୁ ଆସିଲା, କିଏ ଦିଲ୍ଲୀରୁ ଆସିଲା, କିଏ ବାହାରୁ ଦୁବାଇରୁ ଆସିକି eKYC କଲା। ଯେମିତି eKYC ନାଁରେ ବର୍ତ୍ତମାନ ଆୟୁଷ୍ମାନ ଭାରତ ନାଁରେ ସେମିତି ପୁଣି କରିବେ। ମୋର ଗୋଟେ ଦୃଶ୍ୟ ମନେ ପଡ଼ିଯାଉଛି, ଆପଣମାନେ ସବୁ ଦେଖନ୍ତୁ, ବାଦାମବାଡ଼ି ବସଷ୍ଟାଣ୍ଡରେ ଯେତେବେଳେ ବସ୍ ଠିଆ ହେଉଥିଲା, ସେତେବେଳେ ହେଲ୍ପର ମାନେ କ'ଣ କରୁଥିଲେ? ଇଏ ଏଇ ବସ୍ରେ ଚଢ଼ି ଯାଉଥିଲା, ସିଏ ସେଇ ବସ୍ରେ ଚଢ଼ି ଯାଉଥିଲା ବୋଲି ଲୋକ ଯେଉଁ ଠିଆ ହେଇଛନ୍ତି ପାସେଞ୍ଜରମାନଙ୍କୁ ସିଏ ଭିଡ଼ି ଭିଡ଼ିକି ଆଣୁଥିଲେ, ଆଣିକି କହିଲେ ଏ ବସ୍ରେ ପୁରା ବସ୍ଟାକୁ ଗହଳି କରୁଥିଲେ। ବର୍ତ୍ତମାନ ଲୋକ ସେମିତି ନୀରବରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଆରେ ଭାଇ ଆମେ ତ ବିଏସ୍କେୱାଇରେ ଭଲରେ ଅଛୁ, ଆମେ ବିଏସ୍କେୱାଇରେ ଭଲରେ ଅଛୁ, ତମେ ସେ ବାଦାମବାଡ଼ି ଏ ସରକାର ସେ ବାଦାମବାଡ଼ି ହେଲ୍ପର ଭଳିଆ ଲୋକ ଗୁଡ଼ାକୁ ଭିଡ଼ି ଭିଡ଼ିକି ଆଣି କହୁଛନ୍ତି ତୁମେ ଆୟୁଷ୍ମାନ କର। ଲୋକ କହିଲେ ହଉ କରିବା, କିନ୍ତୁ ଏଥିରେ କ'ଣ ମିଳିବ? କ'ଣ ମିଳିବ? ଯାହା ପୂର୍ବ ହିସାବ ଦେଖନ୍ତୁ, ପୂର୍ବ ହିସାବ ଅନୁଯାୟୀ ପାର୍ଲାମେଣ୍ଟରେ ମଧ୍ୟ ସିଏଜି ରିପୋର୍ଟ ଯେତେବେଳେ ଉପସ୍ଥାପନ ହେଇଛି, ଫର୍ଜିରେ କାମ କରୁଛନ୍ତି, ବିଏସ୍ ଆୟୁଷ୍ମାନ ସବୁଠୁ ବଡ଼ ଦୁର୍ନୀତି ହିସାବରେ, ଆୟୁଷ୍ମାନ ଦେଶର ସବୁଠାରୁ ବଡ଼ ଦୁର୍ନୀତି ହିସାବରେ ସ୍ଥାନ ପାଇଛି। ଦେଶର ବିଏସ୍କେୱାଇ ଉପରେ ଗୋଟେ ବି ଆରୋପ ନାହିଁ। ଓହୋ, ଯାହା ଉପରେ ଆରୋପ ନାହିଁ ତାକୁ ତୁମେ କହୁଛ ଦୁର୍ନୀତିଯୁକ୍ତ, ଆଉ ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ଆରୋପ ଅଛି ଯେ ଏଇଟା ଗୋଟେ ଫେଲୁଅର ପ୍ରୋଗ୍ରାମ ବୋଲି, ଗୋଟେ ପଚା ପ୍ରୋଗ୍ରାମ ବୋଲି, ଗୋଟେ ସଢ଼ା ପ୍ରୋଗ୍ରାମ ବୋଲି, ତାକୁ ତୁମେ କହୁଛ ଏଇଟା ହେଉଛି ଗଙ୍ଗାଜଳ। ଓଡ଼ିଶା ଲୋକ କ'ଣ ଏତେ ବୋକା? ଏଇଠି ମୁଁ ଓଡ଼ିଶା ଲୋକଙ୍କୁ, ଓଡ଼ିଶାବାସୀକି, ମୋର ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ ଆପଣମାନେ ଯାଉଥିଲେ ଗାଁ ଗହଳିର ଗରିବ ସନା ମଉସା, ରେତି ମାଉସୀ, ଏମାନେ ଯାଉଥିଲେ ଆପୋଲୋ ହସ୍ପିଟାଲରେ ଅପରେସନ୍ ହେଇକି ଆସୁଥିଲେ, ଚିନ୍ତା କରୁନଥିଲେ, କହିଲେ ନବୀନ ବାବୁ ଅଛନ୍ତି, ଚିନ୍ତା କରୁନଥିଲେ। ଆଜି ଯଦି ଏମାନେ ଆୟୁଷ୍ମାନ କରିବେ, ସରକାରରେ ଅଛନ୍ତି, ମୁଁ କହିଲି ସରକାରରେ ଅଛନ୍ତି, ଏମାନେ ସେ ଯେଉଁ ବାଦାମବାଡ଼ି ହେଲ୍ପର ଭଳିଆ ଆପଣଙ୍କୁ ଭିଡ଼ିକି ଆଣି ବସଉଛନ୍ତି, ବସ୍ରେ ଭିଡ଼ିକି ଆଣି ବସଉଛନ୍ତି, ଆପଣଙ୍କ ଇଚ୍ଛା ନାହିଁ, ଭିଡ଼ିକି ଆଣି ବସଉଛନ୍ତି, ବସନ୍ତୁ, ମନା ନାହିଁ। କିନ୍ତୁ ସରକାର ଆପଣ ଶୁଣି ରଖନ୍ତୁ, ଯଦି ଆୟୁଷ୍ମାନ ଯୋଜନା ଦ୍ୱାରା ଲୋକଙ୍କୁ ପଇସା ଦେବାକୁ ପଡ଼େ ବା କୌଣସି ଗୋଟିଏ ଲୋକ ତାର ଜୀବନ ପଳାଏ, ତେବେ ଯମ ଦାୟୀ ରହିବନି, ସରକାର ଆପଣ ଦାୟୀ ରହିବେ। କରୁଛନ୍ତି କରନ୍ତୁ, ଆପଣ ତ କରିବେ, ଆପଣ ସରକାରରେ ଅଛନ୍ତି, କରିବେ, ମନା ନାହିଁ। କିନ୍ତୁ ଯଦି ଲୋକ ପୁଣି ତାର ଘର ଦ୍ୱାର ବିକିଲା, ତା ଜମିବାଡ଼ି ବିକିଲା, ତାର ପୁଅ ପାଇଁ ରଖିଥିବା ପଇସା ତାକୁ ଖର୍ଚ୍ଚ କରିଦେଲା, ଯଦି ଲୋକ ସର୍ବସ୍ୱାନ୍ତ ହେଇଗଲା, ତଥାପି ମଧ୍ୟ ଭଲ ହେଇପାରିଲାନି, ତାହେଲେ ଆପଣ କହିବେନି ଯେ ଯମ ନେଇଗଲା ବୋଲି, ତାହେଲେ ଲୋକ କହିବେ ସରକାର ନେଇଗଲା ଏ ଜୀବନଟି।
ଆୟୁଷ୍ମାନ ଯୋଜନାର ଯେଉଁ କେନ୍ଦ୍ରୀୟ କ୍ରାଇଟେରିଆ ରହିଛି, ଅନେକ ଲୋକ ଓଡ଼ିଶାରୁ ବାଦ ପଡ଼ିବେ, କାରଣ ସେଥିରେ ଯେଉଁ କ୍ରାଇଟେରିଆ ରହିଛି, ହୁଏତ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିପାରିବେ ନାହିଁ।
ଦେଖନ୍ତୁ, ଆମେ ଆକୁ ଆକୁ ଧୀରେ ଧୀରେ ତ କହିବା ସବୁ। ଦେଖନ୍ତୁ, ସବୁ ଲୋକ ସବୁ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ। ଏମାନେ ଯେଉଁ କହୁଛନ୍ତି ଯେ ଆୟୁଷ୍ମାନ ଯୋଜନା ରହିବ ଆଉ ବିଏସ୍କେୱାଇ ଯୋଜନା ରହିବ, ତାହେଲେ ଭାଇ ବର୍ତ୍ତମାନ କ୍ଲିୟର କରି କୁହ, ବିଏସ୍କେୱାଇରେ କେଉଁମାନେ ରହିବେ, ଆୟୁଷ୍ମାନରେ କେଉଁମାନେ ରହିବେ? ଲୋକଙ୍କୁ ପଚାର ଯେ ତମେ ବିଏସ୍କେୱାଇରେ ରହିବ କି ଆୟୁଷ୍ମାନ ରହିବ। ମୁଁ ତ କହୁଛି ଗୋଟେ ଭୋଟ ହେଇଯାଉ, ଭୋଟ ବିଜେପି, ବିଜେଡି, କଂଗ୍ରେସ ଭିତରେ ନ ହଉ। ଭୋଟ ବିଜେପି, ବିଜେଡି, ଗୋଟେ ଇଭିଏମ୍ ଆଣ କି ନହେଲେ ବ୍ୟାଲେଟ୍ ପେପର ଆଣ, ବ୍ୟାଲେଟ୍ ପେପର ଆଣ, କୁହ ବିଏସ୍କେୱାଇ ନା ଆୟୁଷ୍ମାନ, ଲୋକ ଠିକ୍ ଭୋଟ ଦେଇଦେବେ। ଆପଣମାନଙ୍କ ଏଇ ଯେଉଁ ଭିଡ଼ିଓ ପକେଇବେ, କମେଣ୍ଟ ସେକ୍ସନରେ ଲୋକ ଦେଇଦିଅନ୍ତୁ ଉତ୍ତର।